ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ସଚେତନ ହୋଇଛି ଡିଜିସିଏ। କୌଣସି ଦୁର୍ଘଟଣା ଘଟିଲେ କିଭଳି ଏହାକୁ ମୁକାବିଲା କରାଯାଇପାରିବ, ସେ ନେଇ ସବୁ ବିମାନ ବନ୍ଦରରେ ଫୁଲ୍ ସ୍କେଲ୍ ରିହର୍ସାଲ ବା ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 30 ତାରିଖରେ ହେବ ଏହି ମକ୍ ଡ୍ରିଲ୍। ସେହିଭଳି ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ମଧ୍ୟ ସୁରକ୍ଷିତ ବିମାନ ଚଳାଚଳ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏୟାରପୋର୍ଟର ଚାରିପାଖରେ ସର୍ଭେ କରୁଛି ସ୍ୱତନ୍ତ୍ର ଟିମ୍। ଗତ ମାସରେ ବସିଥିବା Airfield Environment Management Committee AEMC ବୈଠକରେ କମିଟି ଅଧ୍ୟକ୍ଷ ତଥା ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ।
ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଚେତିଛି ଡିଜିସିଏ। ଏଣିକି ସବୁ ବିମାନ ବନ୍ଦରରେ ହେବ ଫୁଲ୍ ସ୍କେଲ୍ ରିହର୍ସାଲ ବା ମକ୍ ଡ୍ରିଲ୍। ଜୁନ୍ 30ରେ ହେବ ଏହି ରିହର୍ସାଲ। ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ଏଥିରେ ସିଭିଲ ଏଭିଏସନର କର୍ମଚାରୀଙ୍କ ସହିତ ପୋଲିସ, ମେଡିକାଲ, ଅଗ୍ନିଶମ ବାହିନୀ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଅକସ୍ମାତ କୌଣସି ବିମାନ ଦୁର୍ଘଟଣା ଘଟିଲେ କେମିତି ପ୍ରଥମେ ରେସ୍ପନ୍ସ କରାଯିବ, ଆହତଙ୍କୁ କିଭଳି ପ୍ରାଥମିକତା ଦେଇ ଚିକିତ୍ସା ପାଇଁ ବାହାର କରାଯିବ, ପ୍ଲେନ୍ରେ ଥିବା ଯାତ୍ରୀଙ୍କ ସମ୍ପର୍କୀୟ ବିମାନ ବନ୍ଦରକୁ ଆସିଲେ ତାଙ୍କୁ କିଭଳି ମ୍ୟାନେଜ କରାଯିବ, ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ରୁମ୍ କରାଯାଇ କିଭଳି ସବିଶେଷ ବିବରଣୀ ଠିକ୍ ସମୟରେ ଦିଆଯିବ, ସେ ନେଇ ମକ୍ ଡ୍ରିଲ୍ ହେବ। ସେପଟେ ଭୁବନେଶ୍ୱର ବନ୍ଦର ରନୱେ ନିକଟରେ ଲମ୍ବା ଗଛ ଏବଂ ଉଚ୍ଚ ଅଟ୍ଟାଳିକା ରହିଛି। ଏନେଇ ସର୍ଭେ କରୁଛି ସ୍ୱତନ୍ତ୍ର ଟିମ୍। ଗତ ମାସରେ ବସିଥିବା ଏୟାରଫିଲ୍ଡ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ କମିଟି ବା AEMC ବୈଠକରେ କମିଟି ଅଧ୍ୟକ୍ଷ ତଥା ବିଏମ୍ସି କମିଶନରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
ଜଏଣ୍ଟ କମିଟି ଥାଏ, ଜଏଣ୍ଟ ଇନ୍ସପେକ୍ସନ ବି କରୁ। କରିଲା ପରେ ଆମେ ତାଙ୍କ ନୋଟିସ୍କି ଆଣୁ, ଆଉ ନୋଟିସ୍କି ଆଣିଲା ପରେ ସେଇଟା ତାଙ୍କର ସେ ଯେଉଁଟାକୁ କି ଡିମୋଲିସ୍ କରିବେ କି ତାକୁ ଟ୍ରିମିଂ କରିବେ କି ଗଛ କାଟିବେ, ସେ ତାଙ୍କର ଆକ୍ସନ୍ସ ନିଅନ୍ତି। BDA, BMC, forest department, ଇଏ ଆମର ଜଏଣ୍ଟ ଆଉ ଜିଏ ଡିପାର୍ଟମେଣ୍ଟ ପ୍ଲସ୍ ଆମର ଏୟାରପୋର୍ଟର ଯେଉଁ ଏକ୍ସପର୍ଟସ୍, ଇଏ ମିଶିକିରି ଗୋଟେ ଜଏଣ୍ଟ ଇନ୍ସପେକ୍ସନ କରିକି ସେମାନେ ଆଇଡେଣ୍ଟିଫାଇ କରିଛନ୍ତି କେଉଁଗୁଡ଼ା ଅବଷ୍ଟ୍ରକ୍ସନ୍ସ ହାଜ୍ ଟୁ ବି ରିମୁଭ୍ଡ।
ଭୁବନେଶ୍ୱର ବିମାନ ବନ୍ଦରରେ ଘଣ୍ଟାକ ଭିତରେ ଏକାଥରକେ 24ଟି ବିମାନ ଲ୍ୟାଣ୍ଡିଂ ଏବଂ ଟେକଅପ୍ କରିପାରିବ। ଏଥିପାଇଁ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଏବଂ ରାପିଡ୍ ଏକ୍ଜିଟ୍ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି 48 କୋଟି ଟଙ୍କା। ଟ୍ରାକ୍ ପ୍ରସ୍ତୁତ ପରେ ଏହାର କ୍ଲିୟରାନ୍ସ ଡିଜିସିଏ ଦେଇଛି। ଏଆଇପିରେ ଏହା ପବ୍ଲିକ ହେବାର 46 ଦିନ ପରେ କାର୍ଯ୍ୟକାରୀ ହେବ। ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ପୂର୍ବତନ ପାଇଲଟ। ଆଗରୁ ମାତ୍ର ଘଣ୍ଟାଏ ମଧ୍ୟରେ 6ରୁ 7ଟି ବିମାନ ଲ୍ୟାଣ୍ଡିଂ ଏବଂ ଟେକଅପ୍ କରୁଥିଲା। ଡେରିରେ ହେଉ ପଛେ ଏଭଳି ସୁବିଧା ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ମିଳିପାରିବ। ଏଣିକି ବିମାନଗୁଡ଼ିକର ଜରୁରୀକାଳୀନ ଅବତରଣ ମଧ୍ୟ କରିପାରିବ।
ଯଦି ଆମେ ଗୋଟେ ଘଣ୍ଟାରେ 12ଟା ମୁଭମେଣ୍ଟ କରୁଥିଲେ, ମାନେ 12ଟା ଆରାଇଭାଲ କି ଡିପାର୍ଚର ହେଇପାରୁଥିଲା, ଏବେ ଆମେ 24ଟା 25ଟା କରିପାରିବୁ। ଆଗେ କ'ଣ ହେଉଥିଲା, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କଲା ପରେ ଏଣ୍ଡ ଅଫ୍ the ରନୱେରେ ବ୍ୟାକ୍ଟ୍ରାକ୍ କରିକିରି ମଝିରେ ଭ୍ୟାକେଟ୍ କରୁଥିଲେ। ଏବେ ଆମର ରାପିଡ୍ ଏକ୍ଜିଟ୍ ଆଉ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ହେଲା ପରେ immediately on the same speed, ମାନେ before slowing down, it can exit the runway. ରନୱେରେ exit କରିକି ବାହାରିଯିବ। ତାମାନେ ଆମକୁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁ ରନୱେ ଅକୁପେନ୍ସି ଟାଇମ୍ର ଯେଉଁ ଏୟାରକ୍ରାଫ୍ଟର ଥିଲା, ସେଟା ଅଧା ହେଇଗଲା।
ମୁଁ ଜାଣିଛି ଏଇନେ ଛୋଟ ଛୋଟ ବିଲ୍ଡିଂର ପରମିସନ୍ ନେବାକୁ ଏୟାରପୋର୍ଟ ଅଥରିଟିର କ୍ଲିୟରେନ୍ସ ଦରକାର। ଆପଣ କେଉଁ ବି ଆର୍କିଟେକ୍ଟକୁ ପଚାରନ୍ତୁ ତ, ଏୟାରପୋର୍ଟ ଅଥରିଟି ସେତେବେଳେ କ'ଣ କରୁଛି ଯେତେବେଳେ କ୍ଲିୟରେନ୍ସ ଦେଉଛି? ଆଉ ଯଦି ବି ଦେଇନି, ତାହେଲେ କାହିଁକି ଏତେ ମାନେ ତାଙ୍କର ଏତେ ଆକ୍ସନ୍ କାହିଁକି ନାହିଁ? ଆକ୍ସନ୍ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କି ବିଏମ୍ସି କି ସେ ଯାହା ବି କହୁଛନ୍ତି, ଯଦି ନ ନେଲେ ଆପଣ ତ ସେଣ୍ଟ୍ରାଲ ଏଜେନ୍ସି, ସେଣ୍ଟ୍ରାଲ ଏଜେନ୍ସିରୁ ଆପଣ ରେଗୁଲେସନ୍ ଆଉ ଟିକେ ଷ୍ଟ୍ରିକ୍ଟ ହେବା କଥା। ତ ଖାଲି ଏତିକି ମନେ ରଖିଥାନ୍ତୁ, ଏଭିଏସନରେ ସେକେଣ୍ଡ ଚାନ୍ସ ନଥାଏ। ତ ଆପଣ ସେ ସେକେଣ୍ଡ ଚାନ୍ସ ଯାକେ ଯିବା ହିଁ କାହିଁକି? ତ ସେଇଭଳି କାମ କରନ୍ତୁ ଯେଉଁଟାକି ଆମେ ସବୁବେଳେ ସେଫ୍ ରହିବା।
Bureau report, News 7।